ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବଡ଼ ଖୁଲାସା। ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ବନ୍ଦ ହୋଇଥିଲା ଦୁଇଟି ଯାକ ଇଞ୍ଜିନ୍। ଆସିଲା AAIB report. Engine ବନ୍ଦ ନେଇ ଜଣେ ପାଇଲଟ ଆଉ ଜଣକୁ ପଚାରିଥିଲେ। ଭୋପାଳରୁ ଆସିଲା ରକ୍ତ ନମୁନା ରିପୋର୍ଟ। ଡେଲାଙ୍ଗରେ ବାର୍ଡ ଫ୍ଲୁ ବ୍ୟାପିଥିବା ସ୍ପଷ୍ଟ। ତିନିଟି ସ୍ଥାନ ନିଷିଦ୍ଧାଞ୍ଚଳ ଘୋଷଣା। ସଂକ୍ରମିତ ଅଞ୍ଚଳରେ ମରାଯିବ କୁକୁଡ଼ା। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ପର୍ଯ୍ୟନ୍ତ ରଖାଯିବ କଡ଼ା ନଜର। ସାରା ରାଜ୍ୟରେ ଗଡ଼ିଲା ଘରୋଇ ବସ୍। 4 ଦିନ ପରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ। ଡ୍ରାଇଭର ମହାସଂଘ ହାତ ଛାଡ଼ିଛନ୍ତି ବସ୍ ମାଲିକ। ଧୀରେ ଧୀରେ ପ୍ରଭାବହୀନ ହେଉଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସୁସ୍ଥ ହୋଇ ଘରକୁ ଆସୁଛନ୍ତି ନବୀନ ପଟ୍ଟନାୟକ। ଆଜି ମଧ୍ୟାହ୍ନରେ ମୁମ୍ବାଇରୁ ଫେରିବେ। ସ୍ୱାଗତ ପାଇଁ ବିଜେଡି ନେତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିମାନ ବନ୍ଦରରେ ଉପସ୍ଥିତ ରହିବେ ହଜାର ହଜାର କର୍ମୀ। ଆଜି 16ତମ ରୋଜଗାର ମେଳା ଦେଶର 47ଟି ସ୍ଥାନରେ ଆୟୋଜନ। ଆଭାସୀ ମାଧ୍ୟମରେ 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବନିଯୁକ୍ତଙ୍କୁ ସମ୍ବୋଧନ କରିବେ। ଛତିଶଗଡ଼ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠୁ ଅଧିକ ବର୍ଷା ନେଇ ପୂର୍ବାନୁମାନ। 13 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ।